ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ହାଉସିଂ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକ୍ରମ ଓ ପିଇବା ପାଣି, ଡ୍ରିଙ୍କିଂ ୱାଟର, ଏଇ ଦୁଇ ଗୋଟି ବିଷୟବସ୍ତୁ ଅନ୍ତର୍ଭୁକ୍ତ ହେଇଛି। ଆଜିଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଇ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆମ ବିଭାଗ ତରଫରୁ ସେକ୍ରେଟାରୀ ଏବଂ ମୁଁ ନିଜେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିତାଧିକାରୀମାନଙ୍କ ସହିତ ଡାଇରେକ୍ଟ ଟେଲିଫୋନରେ କଥା ହେବେ ଏବଂ ଆମେ ଏକଥା ବୁଝିବା ପାଇଁ ଚେଷ୍ଟା କରିବୁ କି ହିତାଧିକାରୀମାନଙ୍କ ଠାରୁ କୌଣସି ବ୍ୟକ୍ତି ଅସାଧୁ ଉପାୟରେ ତାଙ୍କଠୁ ପଇସା ଆଦାୟ କରୁଛନ୍ତି କି ନା କରୁଛନ୍ତି କି, କିମ୍ବା ହିତାଧିକାରୀମାନଙ୍କୁ ବ୍ଲକ ଅଫିସ ହେଉ କିମ୍ବା ବିଭିନ୍ନ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ ବା ଜିଆର୍ଏସ୍ ହୁଅନ୍ତୁ, କେହି ତାଙ୍କୁ ହଇରାଣ ହରକତ କରିକି ପଇସା ମାଗୁଛନ୍ତି ନା ନାହିଁ, ଏ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ। ଏବଂ ତା ସହିତ ମଧ୍ୟ ଆମେ ଡ୍ରିଙ୍କିଂ ୱାଟରରେ ଯେଉଁ ଲୋକମାନଙ୍କ ପାଖରୁ ମଧ୍ୟ ଆମେ ଫୋନ୍ କରିକି ହିତାଧିକାରୀମାନଙ୍କ ପାଖରୁ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ତାଙ୍କର କ'ଣ ଅସୁବିଧା ସୁବିଧା ଅଛି ଏବଂ ସେଇ ଅନୁସାରେ ମଧ୍ୟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ମଧ୍ୟ ଆମେ ଜଣେ ବିଡ଼ିଓ, ଯେଉଁ ଜଣେ ଗୋଟିଏ ବିଡ଼ିଓ ଏବଂ ଦୁଇ ଗୋଟି ସରପଞ୍ଚକୁ ଆମେ ଆଜି ସସ୍ପେଣ୍ଡ କରିଛୁ। ଗୋଟିଏ ବିଡ଼ିଓ, ତାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ଶତପଥୀ। ସେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ବିଡ଼ିଓ ଥିଲେ ଏବଂ ତାଙ୍କ ନାଁରେ ବହୁତ ଅଭିଯୋଗ ଆସିଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମକୁ ସେ ମାନୁନାହାନ୍ତି। ପରୋକ୍ଷରେ ବ୍ଲକର ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ସେ ପ୍ରୋତ୍ସାହନ ଦେଉଛନ୍ତି କରପସନ୍ କରିବା ପାଇଁ। ତାଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି ଏବଂ ତା ସହିତ ଦୁଇ ଜଣ ସରପଞ୍ଚ, ତାଙ୍କ ବିରୁଦ୍ଧରେ ମଧ୍ୟ ଫାଇନାନ୍ସିଆଲ ଆପ୍ରୋପ୍ରିଏସନ୍ ପାଇଁ, ଅର୍ଥନୈତିକ ଅନିୟମିତା ପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଣେ ହେଉଛନ୍ତି ସରପଞ୍ଚ ଅଭିମନ୍ୟୁ ଜେନା, ସେ ସରପଞ୍ଚ କେଦାରପୁର ଜିପି, ସରୋ ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏବଂ ଆଉ ଜଣେ ହେଉଛନ୍ତି ସରପଞ୍ଚ ଆଙ୍କରଡ଼ା ଜିପି, ଦିଗପହଣ୍ଡି ବ୍ଲକ, ଗଞ୍ଜାମ, ତାଙ୍କ ନାଁ ହେଉଛି ଉଶାନ୍ତ ସାହୁ। ଏଇ ବିଡ଼ିଓକୁ ଏବଂ ସରପଞ୍ଚକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ସସ୍ପେଣ୍ଡ କରାଯାଇଛି।